ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରଠାରେ ୬୭ତମ ସର୍ବଭାରତୀୟ କବାଡି ପ୍ରତିଯୋଗିତା ଆଜି ଉଦ୍ଘାଟିତ ହୋଇଯାଇଛି। ଯାଜପୁର ଏସ୍ପି ରାହୁଲ ପିଆର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଯାଜପୁର କବାଡି ଆସୋସିଏସନ ପକ୍ଷରୁ ଏହି ସର୍ବଭାରତୀୟ କବାଡି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଆସନ୍ତା ୧୬ ତାରିଖରେ ଶେଷ ହେବ। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଚଳିତ ବର୍ଷ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମୋଟ ୨୮ଟି ପୁରୁଷ ଓ ମହିଳା ଦଳ ଭାଗ ନେଇଛନ୍ତି। ପ୍ରତିବର୍ଷ ଠିକ୍ ରଜ ସମୟରେ ଖଣ୍ଡିତରଠାରେ ଏହା ଆୟୋଜନ କରାଯାଏ। ମାତ୍ର ମହାମାରୀ କରୋନା କଟକଣା ଯୋଗୁଁ ଗତ ୨ ବର୍ଷ ହେବ ଏହି ପ୍ରତିଯୋଗିତା ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ପୁଣି ମହାଆଡ଼ମ୍ବରରେ ଏହି ପ୍ରତିଯୋଗିତା ଆୟୋଜିତ ହେଉଥିବାରୁ ବେଶ୍ ଆନନ୍ଦିତ ଅଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିଜୟୀ ଦଳ ପାଇଁ ଆର୍ଥିକ ପୁରସ୍କାରର ବ୍ୟବସ୍ଥା କରାଯାଇଥିବା ଆୟୋଜକ କହିଛନ୍ତି। ଆଜିର ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ।
ଇଏ ବହୁତ ଖୁସି ଲାଗୁଛି। 67 ଇୟର୍ସର ଟ୍ରାଡିସନ୍ ଥିବା ଗୋଟେ କବାଡ଼ି ଟୁର୍ଣ୍ଣାମେଣ୍ଟ ଇନଗ୍ରେଟ୍ କରିଲି ଆଜି ଆମର ଯାଜପୁର ଖଣ୍ଡିତରରେ ହେଉଛି। ଖଣ୍ଡିତର ଲୋକଙ୍କୁ ଅଭିନନ୍ଦନ ଆଉ ସବୁ ପ୍ଲେୟରମାନଙ୍କୁ ଗୋଟେ ଭଲ wishing a very nice week of sporting. ବହୁତ ୟୁନିକ୍ ଅଛି, ଅଲ୍ ଇଣ୍ଡିଆ ଲେଭେଲରେ ବି ଦେଖିଲେ ଏ ଗୋଟେ ୟୁନିକ୍ ଟ୍ରାଡିସନ୍ ଅଛି। ୟାକୁ ଆମେ ଆଉ ଏଇଟା ଓଡ଼ିଶାର ବି ଗୋଟେ ପ୍ରାଇଡ୍ ଅଛି। ଓଡ଼ିଶା ସାରା ଜାଣିବା ଦରକାର, ଭାରତ ସାରା ଜାଣିବା ଦରକାର। ଭାରତର କବାଡ଼ି ଇତିହାସରେ ବି ଇଏ ଗୋଟେ ୟୁନିକ୍ ଟ୍ରାଡିସନ୍ ଅଛି। I hope that in the coming years it will achieve even more popularity, we'll get more players, and the organizers also deserve an appreciation for this.
ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।